ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ମୁଁ ବି ଭଲ ଅଛି। ତ ଆଜି ହେଇଛି ଘରେ ମାଛ। ଆଜି ଯେହେତୁ ଅଛି ଆଜି ବୁଧବାର, ତ ଆଜି ମାଛ ଆସିଛି। ତ ଏଇଠି ମୁଁ ମାଛକୁ ଫ୍ରେଶ୍ କରିଦେଇକି ମାଛକୁ ପ୍ରଥମେ ଭାଜି ନେଉଛି। ଭାତ ସେପଟେ ମୋର ବସିଯାଇଛି। ତ ଏଇଠି ଖାଇବା ପାଇଁ ବାଢ଼ି ଆଣିଛି, ସବୁ ମୋର ରେଡ଼ି ହେଇଛି ରୋଷେଇ। ଏଇଟା ହେଉଛି ମାଛ ଝୋଳ, ବିଲାତି ପକେଇକି କରିଛି। ଏଇଟା ହେଉଛି ମାଛ ଛେଞ୍ଚା, ପିଆଜ, କଞ୍ଚା ଲଙ୍କା ଦେଇକି, ରସୁଣ, ଟିକେ ସୋରିଷ ତେଲ ପକେଇକି। ତାପରେ ଏଇଟା ହେଉଛି ତେନ୍ତୁଳି ପାଗ, ଚିନି ପକେଇଛି, କଞ୍ଚା ଲଙ୍କା ତା ସହିତ ପାଣି ମିଶେଇକି ଟିକେ ଚଟକି ନେଇଛି। ତାପରେ ହେଉଛି ସେଠି ସାଲାଡ଼, ପିଆଜ ଆଉ ବିଲାତି। ତ ଏଇଟା ପାମ୍ପଡ଼, ଏଇଟା ଭାତ। ଏଇ ଥିଲା ମୋ ଦ୍ୱିପହରର ଆଜିର ଖାଇବା ଆଇଟମ୍। ତ କେମିତି ଏବେ ଖାଇବା ପାଇଁ ବସେଇଛି, ବହୁତ ଜୋରେ ଭୋକ ହେଲାଣି, ତ ଖାଇ ନେଉଛି। ପୁଅକୁ ଆଗୁଆ ମୁଁ ଖୋଇ ସାରିଛି। ତ ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ଏବେ ଖାଇବା ସରିଲା। ଟିକେ ମୁଢ଼ି ନେଇକି ନ ଖାଇଲେ ପୁରା ପୂର୍ଣ୍ଣ ହେବନି ଖାଇବାଟା। ଏଇ ଥିଲା ଆଜିର ମୋ ବ୍ଲଗ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।